ଦିନେ ଜାଣିବାକୁ ପାଇଲି ମୁଁ ପ୍ରେଗନେଣ୍ଟ ଅଛି। ମୋତେ ବହୁତ ଖୁସି ଲାଗିଲା, କାହିଁକି ନା ନାରୀର ସମ୍ପୂର୍ଣ୍ଣତା ମୋତେ ମିଳିଗଲା। ହେଲେ କେଶବ।
ପ୍ରେଗନେଣ୍ଟ? ତମେ ଆଗରୁ କିଛି ମେଡିସିନ। ଶୁଣ, ତମକୁ ଏ ପିଲାକୁ ନଷ୍ଟ କରିବାକୁ ପଡ଼ିବ।
ନଷ୍ଟ କରିଦବା? କାହିଁକି? ଆରେ, ଆମେ ବାହା ହେଇଯିବା।
ବାହା ହେଇଯିବା? ବାହାଘରଟା ପିଲା ଖେଳ ନୁହେଁ ଶିଖା। ତା ପାଇଁ ବହୁତ କିଛି ଚିନ୍ତା କରିବାକୁ ପଡ଼ିବ, ଏଥିପାଇଁ ଟାଇମ୍ ଦରକାର।
କେତେ ଟାଇମ୍ ଦରକାର କେଶବ? କେତେ ଟାଇମ୍ ଦରକାର କୁହ? ମାସେ, 2 ମାସ, ମୁଁ ସମ୍ଭାଳି ନେବି।
ହଁ, ମୋ କଥାଟା ଟିକେ ଶୁଣ। ତମେ ମେଡିକାଲ ଯାଇ ଆବର୍ସନ କରେଇ ନିଅ।
ଆଚ୍ଛା, ତାହେଲେ ତମେ ମୋତେ ବାହା ହବନି। ମୋତେ ଭଲ ପାଉଥିଲ କାହିଁକି? ମୋତେ ଛୁଉଁଥିଲ କାହିଁକି? ମୋ ପେଟରେ ଛୁଆ ରଖୁଥିଲ କାହିଁକି?
ବେଶୀ ଚିଲେଇବୁ ତ ଏଇଠି ଏଇ ଜାଗାରେ ଏ ପିଲାକୁ ନଷ୍ଟ କରିଦେବି, ଦେଖିବୁ।
ପ୍ଲିଜ, ଏମିତି କରନି। ଇଏ ଆମ ପିଲା, ଆମେ ତାକୁ ପରିଚୟ ଦେବା। କେଶବ, ଏମିତି କରନି।
ଚୁପଚାପ ମେଡିକାଲ ଯା ଆଉ ସେ ପିଲାକୁ ଆବର୍ସନ କର। ଆଉ ହଁ, ସେଠି ଯେମିତି ମୋ ନାଁ କାହାକୁ ନ କହୁ। ଆଉ ଯଦି କହିଥିବୁ, ତତେ ଆଉ ତୋ ବୋପାକୁ ଗୋଟେ ଘରେ ଚାବି ପକେଇ ନିଆଁ ଲଗେଇ। ବେଶୀ ଚିଲେଇବୁ ତ ଏଇଠି ଏଇ ଜାଗାରେ ଏ ପିଲାକୁ ନଷ୍ଟ କରିଦେବି, ଦେଖିବୁ। ଚୁପଚାପ ମେଡିକାଲ ଯା ଆଉ ସେ ପିଲାକୁ ଆବର୍ସନ କର। ଆଉ ହଁ, ସେଠି ଯେମିତି ମୋ ନାଁ କାହାକୁ ନ କହୁ। ଆଉ ଯଦି କହିଥିବୁ, ତତେ ଆଉ ତୋ ବୋପାକୁ ଗୋଟେ ଘରେ ଚାବି ପକେଇ ନିଆଁ ଲଗେଇଦେବି।